ପୂର୍ବତଟ ରେଳପଥର ଇମର୍ଜେନ୍ସି ରେସ୍ପନ୍ସ ଟିମ୍ ସହ ୱାର୍ ରୁମ୍ ଆଜି ସନ୍ଧ୍ୟାରୁ ମୁଖ୍ୟାଳୟ ଓ ତିନୋଟି ଡିଭିଜନରେ କାମ କରିବା ଆରମ୍ଭ କରିବ। ବିଶେଷ କରି ପୂର୍ବତଟ ରେଳବାଇ ମୁଖ୍ୟ କାର୍ଯ୍ୟାଳୟ ଓ ଖୋର୍ଦ୍ଧା ଜୋନ୍ରେ ୱାର୍ ରୁମ୍ ତ୍ୱରିତ ଭାବେ କାର୍ଯ୍ୟ କରିବ। ଏନେଇ ପୂର୍ବତଟ ରେଳପଥ ମହାପ୍ରବନ୍ଧକ ପରମେଶ୍ୱର ପୁଙ୍ଗାଲଙ୍କ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ରେଳଯାତ୍ରୀ ଓ ରେଳ ଭିତ୍ତିଭୂମି କିଭଳି ସୁରକ୍ଷିତ ରହିବ, ତା ଉପରେ ଗୁରୁତ୍ୱ ଦିଆଯାଉଛି। ବାତ୍ୟା ପରେ କିଭଳି ସ୍ଥିତି ସ୍ୱାଭାବିକ ହେବ, ଟ୍ରେନ୍ କିଭଳି ଚାଲିବ, ସେ ନେଇ ପ୍ରସ୍ତୁତି ହୋଇଛି। ଡିଜେଲ ଇଞ୍ଜିନ୍, ଷ୍ଟାଫ୍ ବୋଲ୍ଡର, ଗଛକଟା ମେସିନ୍ ଆଦି ଷ୍ଟାଣ୍ଡ ବାଇ ମୋଡ୍ରେ ରହିଛି। ବିଭିନ୍ନ ପ୍ରଭାବିତ ହେବାକୁ ଥିବା ସ୍ଥାନରେ ବାତ୍ୟାର ସ୍ଥିତି ଓ ପ୍ରଭାବକୁ ଆଖି ଆଗରେ ରଖି ତ୍ୱରିତ ପଦକ୍ଷେପ ଗ୍ରହଣ କରାଯିବ। ଷ୍ଟେସନ ଓ ଅନ୍ୟ ସ୍ଥାନରେ ମେଡିକାଲ ଟିମ୍ ମଧ୍ୟ ରହିଛି। ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି। ତେବେ ବାତ୍ୟା ପ୍ରଭାବ ହେଲେ ଟ୍ରେନ୍ ବାତିଲ କିମ୍ବା ଡାଇଭର୍ଟ କରାଯିବ। ବାତ୍ୟାରେ ପବନ ଅଧିକ ହେଲେ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ ବନ୍ଦ କରାଯିବ।
ईस्ट कोस्ट रेलवे ने जो ये चक्रवाती तूफान जो आने वाला है, इसको लेके, यात्रियों की सुरक्षा को लेके और हमारा जो फिक्स इंफ्रास्ट्रक्चर है उसकी सुरक्षा को लेके काफ़ी प्रबंध किए हैं। तीनों डिवीजन में, विशेषकर खुर्दा डिवीजन में और हेडक्वार्टर कंट्रोल में वॉर रूम आज शाम से काम करना शुरू हो जाएंगे, ताकि जैसे ही तूफान गुजरता है उसके बाद जो यदि कोई डैमेज है तो उसका जायजा लेकर और तुरंत रिस्टोरेशन किया जा सके। विंड स्पीड जो है वो काफ़ी अधिक होगी, उस समय गाड़ियों का संचालन नहीं होगा, यात्री गाड़ियों का संचालन, और उसके बाद में हम कोशिश करेंगे जितने जल्दी रिस्टोर कर सकें।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହ ଆରାଧନା ସେନାପତିଙ୍କ ରିପୋର୍ଟ, ସରକାର ନ୍ୟୁଜ୍।